କିଏ ତୁ? ତୋ ଘର?
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ଏ ଭାଇ। ମନ ମାରିଲେ ମନେଇଲେ ବି ଆଖିରୁ ଲୁହ ପୋଛି ମୁଁ ଦେବି। ତମ ଖୁସି ପାଇଁ, ତମ ଖୁସି ପାଇଁ ଜୀବନ ଦେବି।
ଜୀବନ, ତୁ ବାହା ହେଇସାରିଲୁଣି ହେଲେ ମୁଁ ଭାବୁଛି ମୋ ଭାଇ ମୋ ପାଖକୁ ଆସୁନି କାହିଁକି? ନରି ଠିକ କହୁଥିଲା ରେ, ନରି ଠିକ କହୁଥିଲା। ତମେମାନେ ସମସ୍ତେ ମତେ ଭୁଲି ଯାଇଛ।
ଭୁଲିନି ଭାଇ, ଜମା ଭୁଲିନି। ବରଂ ପରିସ୍ଥିତି ଏମିତି ଗୋଟେ ଜାଗାରେ ଛିଡ଼ା କରେଇ ଦେଇଛେ, ଯେତେ ମନେ ପକେଇବାକୁ ଚେଷ୍ଟା କଲେ ବି ତୁମର ଜମା ମନେ ପଡୁନୁ ଭାଇ।
ପରିସ୍ଥିତି? କି ପରିସ୍ଥିତି କଥା କହୁଛୁ? ଏମିତି କି ପରିସ୍ଥିତି ହେଇଗଲା ଯେ ମତେ ନ ଜଣେଇ ବାହା ହେଇ ପଡ଼ିଲୁ? ବାହା ହେଇ ପଡ଼ିଲୁ ଠିକ ଅଛି, ହେଲେ ମତେ ଭୁଲିଗଲୁ, ଏଇଟା କିନ୍ତୁ ତୁ ଠିକ।
ଭୁଲିନି ଭାଇ, ଜମା ଭୁଲିନି। ତୁ ଜାଣିଛୁ ଭାଇ, ତୋ ପାଖରୁ ଟଙ୍କା ନେଇ ଆସିବା ପରେ
ହଉ, ତୁ ବ୍ୟସ୍ତ ହନା, ବୋଉ ମାକୁ କହି ତାଙ୍କ ମନର ଭ୍ରମ ମୁଁ ଦୂର
ନାଇଁ ଭାଇ, ତାକୁ ବୁଝେଇଲେ ମୋର ମଙ୍ଗଳ ହବନି, ବରଂ ଅମଙ୍ଗଳ ହବ।
ଅମଙ୍ଗଳ ହବ? କିନ୍ତୁ କାହିଁକି ରେ?
ସେ ଜାଣିଛି ମୋର କେହି ନାହାନ୍ତି, ତା ପାଖରେ ମୁଁ ତୋତେ ମାରି ଦେଇଛି ଭାଇ।
ଆଉ ଠିଆ ହେଲୁ କାହିଁକି? ନେଇଯା ଏଇ ପଚା ଶବଟାକୁ, ନେଇ ଚାଲ, ମଶାଣିରେ ନିଆଁ ଲଗେଇ ପୋଡ଼ିଦବୁ, ନେଇ।
ମୁଁ ପାରିବିନି ଭାଇ, ମୁଁ ପାରିବିନି।
କାହିଁକି ପାରିବୁନି?
ସେଥିପାଇଁ ମୋ ସ୍ତ୍ରୀର ପରମିଶନ ଦରକାର। ତୁ ଜାଣିଛୁ ଭାଇ, କ୍ୟାରିୟର ଗଢ଼ିବାର ମାୟା ହରିଣୀ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଏଠି କ୍ରୀତଦାସ ପାଲଟି ଯାଇଛି। ଏଠୁ ମୁକୁଳିବାର ପ୍ରଶ୍ନ ଉଠୁନି। ତୋ ସହିତ ଯିବି କେମିତି? ଯା ଭାଇ, ଚାଲିଯା ଏଠୁ, ଚାଲିଯା ତୁ।
ତତେ ସାଙ୍ଗରେ ନ ନେଇ ମୁଁ ଯିବିନି।
ତତେ ମୋର ଆଣ ଭାଇ। ଚାଲିଯା, ଚାଲିଯା ଏଠୁ ତୁ।
ହେଲେ ତତେ ସାଙ୍ଗରେ ନ ନେଲେ ତୋ ପାଠ ପଢ଼ା ପାଇଁ ଯୋଉ ଟଙ୍କା କରଜ ହେଇଛି ସୁଝା ହବ କେମିତି? ବନ୍ଧା ପଡ଼ିଥିବା ଘରଟିଟା ମୁକୁଳିବ କେମିତି? ତୁ ଜାଣିଛୁ, ସାଧୁ ଶାଢ଼ୀଟା ନିତି ଆସି ଘର ଦୁଆର ମୁହଁରେ ବସୁଛି, କହୁଛି ଘର ନିଲାମ କରିଦବ।
ସେ କଥା ମତେ କହି କିଛି ଲାଭ ନାହିଁ ଭାଇ, କାରଣ ଏଯାଏ ମୋର କୌଣସି ରୋଜଗାର ନାହିଁ। ଯା ଭାଇ, ଯେମିତି ହଉ ସୁବିଧା କରି ଋଣଟାକୁ ସୁଝି ଦେବୁ। ଯା, ଚାଲିଯା ଏଠୁ, ଚାଲିଯା ତୁ।
କାହା ଋଣ ସୁଝିବା କଥା କହୁଛ ଜ୍ୱାଇଁ ପୁଅ?
ନାଇଁ ବାପା।
କାହା ଋଣ ସୁଝିବା କଥା କହୁଛ?
ଏଇ ଏ କୁଲି ଭାଇଙ୍କ ଋଣ କଥା କହୁଥିଲି। ୟାଙ୍କର ଅନେକ ଗୁଡ଼ାଏ ଋଣ ଅଛି ତ, ମୁଁ କହିଲି ଯାହା ଯେମିତି ସୁବିଧା କରି ଋଣଟାକୁ ସୁଝିଦେବୁ।
ଭଲ ଭଲ ଭଲ, ପରର କରଜ ସୁଝିଦେବା ଉତ୍ତମ ଲୋକର କର୍ତ୍ତବ୍ୟ। କିନ୍ତୁ ତମେ ୟା ଭିତରେ ଗୋଟେ ଭୁଲ କରିସାରିଲଣି।
ଭୁଲ?
କହିବି, ସବୁ କହିବି। ଏଇ ଗାମୁଛା ନିଅ, ଟିକେ ମୁହଁରୁ ଝାଳ ପୋଛି ପକା। ତମେ ୟା ଭିତରେ କୁଲିକି ଭାଇ ବୋଲି ଡାକି ସାରିଲଣି। ଯଦି ଏକଥା ତମ ସ୍ତ୍ରୀ ଶୁଣେ, ତମ ଅବସ୍ଥା କ'ଣ ଚିନ୍ତା କରିପାରୁଛ?
ହଁ, ଏକଥା ମୋ ସ୍ତ୍ରୀ ଶୁଣିଲେ ମୋ ଉପରେ ରାଗିବ।
ଆଚ୍ଛା, ତମେ ତ ଘଷା ମରା ଖାଇ ଏବେ ପୁରା ଫିଟ୍ ହେଇଯିବନି? ଏବେ ପୁରା ଫିଟ୍। ହଁ, ହଉ ଯାଅ, ଗୁଡ଼ାଏ ଅଇଁଠା ବାସନ ପଡ଼ିଛି, ତାକୁ ମାଜିବ, ଯାଅ।
ଆସୁଛି ବାପା, ମୁଁ ଆସୁଛି କୁଲି ଭାଇ।
ଜୟପୁଅ, ଜୟପୁଅ, ଉଠ ଉଠ। କଣ ହେଲା? ଉଠ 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 ଉଠ, ଓହୋ, ଉଠ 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 ଉଠ। କଣ ହେଲା ଜୟପୁଅ, ଏମିତି ତଳେ ପଡ଼ିଗଲ କାହିଁକି?
ନାଇଁ ବାପା, ହଠାତ୍ କି ମୁଣ୍ଡଟା ବୁଲେଇଥିଲା ତ ସେଇଥିପାଇଁ ପଡ଼ିଗଲି।
ଓହୋ, ପ୍ରେସର ପ୍ରାୟ ଟିକେ ବଢ଼ି ଯାଇଛି। ଆଚ୍ଛା ଆଚ୍ଛା, ହଉ ହଉ, ଏବେ ଭଲ ଲାଗୁଛି ତ? ହଉ ଯାଅ, ଗୁଡ଼ାଏ ଅଇଁଠା ବାସନ ପଡ଼ିଛି, ତାକୁ ମାଜିବ, ଯାଅ ଯାଅ। ନିଅ, ମୁଁ ଯାହା ଜବାବ କରିଥିଲି 500 ନିଅ, ଧର, ଯା